ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ଛେଳି ଗୋଡ଼ରେ ଗୋଟେ ରେସିପି କରିବି, ଯେଉଁଟାକି ଛେଳି ଗୋଡ଼ ସରୁଆ କହନ୍ତି ବା ତରକାରୀ କରିବା। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ପୁରୁଣା ଯୋଡ଼ିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରେସିପିଟି ଏବେ ଷ୍ଟାର୍ଟ କରିବା। ଛେଳି ଗୋଡ଼ ତରକାରୀ ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛେଳିର ଚାରୋଟି ଗୋଡ଼ ଯାକ ଭଲ ଭାବେ ସଫା କରି ଧୋଇ ନେଇଯାଇଛି। ଦେଖନ୍ତୁ ଏଇଠି। ଆଉ ମସଲା ପାଇଁ ନେଇଛି ଗୋଟେ ଛୋଟ ଟମାଟୋ ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ପିଆଜ କାଟି ଦେଇଛି। ଅଦା ରସୁଣର ପେଷ୍ଟ ନେଇଛି ଗୋଟେ ବଡ଼ ଚାମଚ। ଗରମ ମସଲା, ମିଟ୍ ମସଲା ଗୁଣ୍ଡ ନେଇଛି। ଦୁଇଟି କଞ୍ଚା ଲଙ୍କା, ଖଣ୍ଡେ ଅଦା, ଲଙ୍କା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ନେଇଛି। ଏବେ ଦେଖନ୍ତୁ, ସେଇ ଗୋଡ଼କୁ ଆମେ ପ୍ରେସର କୁକରରେ ଦେଇଦେବା। ତା ଦେହରେ ଅଦା ଖଣ୍ଡେ ଛେଚିକି ଦେଇଦେବା। ଯେଉଁ ଅଦା ନେଇଥିଲେ ଆମେ, ତାକୁ ଛେଚିକି ଏଇଠି ଦେଇଦେବା। ଦୁଇଟା କଞ୍ଚା ଲଙ୍କା ଦେଇଦେବା। ଏଇଠି ଗୋଟେ କପ୍ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଏବେ ଲିଡ଼୍ଟିକୁ କଭର୍ କରି 10ରୁ 12ଟି ସିଟି ଆମେ ଦେଇଦେବା। ଏଇଭଳି ଭାବେ ଆମେ 10ରୁ 12ଟି ସିଟି ଦେଇଦେବା। ତାପରେ ବନ୍ଦ କରିକି ସିଟି ବାହାର କରିକି ଆମେ ତରକାରୀ କରିବା। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି ଏଠି। ସେ ତେଲରେ ଗୋଟେ ତେଜପତ୍ର ଦେଇଦେବା। ଛୋଟ ଛୋଟ 2 ଖଣ୍ଡ ଡାଲଚିନି କାଠ ଦେଇଦେବା। ଏବେ ପିଆଜକୁ କାଟିକି ରଖିଥିଲେ ଆମେ, ତେଲ ବି ଗରମ ହେଇଛି। ଏବେ ଏଇଠି ପିଆଜ ଦେଇଦେବା। ପିଆଜକୁ ଏବେ ଟିକେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ ଏଇଠି ଆମେ ଟମାଟୋ ଦେଇଦେବା କାଟିକି ରଖିଥିଲେ। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଯେତିକି ରାଗ ଦରକାର ସେଇ ଅନୁସାରେ ମୁଁ ଦେଇଛି ଏଠି। ଏବେ ଆମେ ଭଲ ଭାବେ ଆକୁ ପିଆଜ ଟମାଟୋ ସହିତ ମିଶେଇକି ସଫ୍ଟ କରି ଭାଜି ନେବା। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ଏଇଠି ଆମେ ମସଲା ରଖିଥିଲେ ପେଷ୍ଟ ଅଦା ରସୁଣ, ଏବେ ଏଇଠି ଦେଇଦେବା ପେଷ୍ଟ, ଅଦା ରସୁଣ ପେଷ୍ଟ। ଏବେ ମସଲା ସହିତ ମିକ୍ସ କରି ଭଲ ଭାବେ ତାକୁ କଷି ନେବା। ଏଇଠି ଆମେ ନେଇଥିଲେ ଗରମ ମସଲା ଗୁଣ୍ଡ, ମିଟ୍ ମସଲା ପାଉଡ଼ର ଏଇଠି ଦେଇଦେବା। ଦେଇକି ମସଲା ସହିତ ମିକ୍ସ କରି ଭଲ ଭାବେ କଷି ନେବା। ଅଳ୍ପ ଟିକେ ଟିକେ କରି ପାଣି ଦେଇକି ଆମେ ମସଲାକୁ ଭଲ ଭାବେ କଷି ନେବା। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବା। ଦେଖନ୍ତୁ, ମସଲା କଷି ହେଇଗଲାଣି ଭଲ ଭାବେ। ଏଇଠି ଆମେ ଛେଳିର ଗୋଡ଼କୁ ସିଟି ମାରି ରଖିଥିଲେ ପ୍ରେସର କୁକର୍, ଏବେ ଏଇଠି ଦେଇଦେବା। ଦେଇକି ମସଲା ସହିତ ମିକ୍ସ କରି କଷିବା ଗୋଡ଼ ସହିତ। ଦେଖନ୍ତୁ, ମୁଁ ଏଇଠି ଗୋଡ଼କୁ ଭଲ ଭାବେ କଷି ଦେଉଛି। ପୁରା ଡ୍ରାଏ ହେଇକି କଷି ହେଇଗଲାଣି। ଏଇଠି ଆମେ ସେଇ ପାଣିର ଗୋଡ଼ର ପାଣିଟାକୁ ଏବେ ଏଇଠି ଦେଇଦେବା। ଏଇ ପାଣିଟି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ଆମେ ଦେଇଦେବା ପାଣିଟାକୁ। ଏବଂ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଭଲ ଭାବେ ଛାଡ଼ିଦେବା। ସେ ତା'ର ଯେତିକି ପାଣି ରହିବା କଥା ରହିଯିବ ଫୁଟିଗଲା ପରେ। ଟିକେ ଡ୍ରାଏ କଲେ ଖାଇବାକୁ ଭଲ ଲାଗେ।
ଏବେ ଦେଖନ୍ତୁ, ଛେଳି ଗୋଡ଼ ତରକାରୀ ପ୍ରସ୍ତୁତ ହେଇଛି। ଆପଣମାନେ ନିଶ୍ଚୟ ଏମିତି ବି କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା।